ମତେ କୁହ, ଏ ଯୋଉ ଗୁରୁଜୀ ଆସିଛନ୍ତି ସେ କିଏ?
କିଏ? ସିଏ ହିଁ ତ ଭାଇ। ମୋନା, ତମେ ସେଇ ସ୍ତ୍ରୀ ଲୋକ ନା ଯେ ମୋ ରାଜକୁ ବ୍ଲାକମେଲ କରିଥିଲା? ପୁଣି ଆମକୁ ଫସିବା ପାଇଁ ଏଠିକି ଚାଲି ଆସିଛ ନାଇଁ?
ସମ୍ମାନ ଦେଇ କଥାବାର୍ତ୍ତା କର।
କଣ ସମ୍ମାନ? ଆରେ ତମେ ଯୋଉ ଭଳିଆ କାରନାମା କରିଛ, ତମକୁ ଏତିକି ଟିକେ ବି ସମ୍ମାନ ଦବା ଉଚିତ ନୁହଁ। ତମେ ମାନେ ଏଠିକି ଆସିବା ପୂର୍ବରୁ ମୋ ରାଜକୁ ଗୋଟେ ଥର ଫୋନ କରି କହିପାରିଲନି?
ମୁଁ କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ଠିକ୍ ସେତିକି ବେଳକୁ ମୋ ଫୋନଟା ସୁଇଚ୍ ଅଫ୍ ହେଇଗଲା। ତ ମୁଁ କ'ଣ କରିଥାନ୍ତି?
ଓ, ଫୋନ ସୁଇଚ୍ ଅଫ୍ ହେଇଗଲା। ହଁ, ଆରେ ଚାଲି ନ ଜାଣି ବାଟର ଦୋଷ। ସବୁ ଦୋଷ ମୋବାଇଲ ଉପରେ ଲଦିଦେଲେ, ନିଜ ମୁଣ୍ଡରୁ ଦୋଷ ଓହ୍ଲେଇଗଲା ଆଉ କଣ?
ତମେ ଏମିତି କଥାବାର୍ତ୍ତା କରନି।
ରାଗନି ରାଗନି, ରାଗିଲେ ରୋଗ ବଢେ। କୁଲ କୁଲ। ତମେ ଯଦି ରାଜକୁ କରିଥିବା ପ୍ରମିଜ ଅନୁସାରେ ସବୁ କାମ ଠିକ ଠିକରେ କରିଥାନ୍ତ, ମୁଁ ତାହେଲେ ଏମିତି ତମକୁ କାହିଁ କହୁଥାନ୍ତି?
ବାସ୍ ବାସ୍, ତମେ ତ ଏମିତି କଥାବାର୍ତ୍ତା କରୁଛ ଯେମିତି ତମର ରାଜ ପାଇଁ ବହୁତ ଚିନ୍ତା ଅଛି। ଆଚ୍ଛା ମତେ କୁହ, ଏ ଯୋଉ ଗୁରୁଜୀ ଆସିଛନ୍ତି ସେ କିଏ?
କିଏ? ସିଏ ହିଁ ତ ଭାଇ।
ଭାଇ ମାନେ ରାଜର ବାପା?
ହଁ, ସେଇ।
ତାଙ୍କର କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆରେ ସବୁ କିଛି ଜାଣି ସାରିଲା ପରେ ସିଏ ଏମିତି ମାହେଶ୍ୱରୀ ଦିଦି ସାମ୍ନାକୁ ଦାୟିତ୍ୱହୀନ ଭାବେ କେମିତି ଚାଲି ଆସିଲେ? ସେ କ'ଣ ଜାଣିନାହାନ୍ତି? ବାଇଚାନ୍ସ ଯଦି ଦିଦି ଜାଣିଦିଏ ତାହେଲେ କ'ଣ ହବ ତାଙ୍କ ଅବସ୍ଥା?
ମୁଁ ବି ତାଙ୍କୁ ମନା କରୁଥିଲି, ବାର ବାର କହୁଛି ସେ ମାହେଶ୍ୱରୀ ସାମ୍ନାକୁ ଏମିତି ଯାଅନି, କିନ୍ତୁ ସେ କ'ଣ ମୋ କଥା ଶୁଣିଲେ? ସବୁ ସେଇ ରାନୀର ଆଇଡିଆ। ତାକୁ ସମସ୍ତେ ମୁଣ୍ଡ ଉପରେ ବସି ବୁଲଉଛନ୍ତି, ତାରି କଥାରେ ଉଠ ବସଉଛନ୍ତି।
ସିଏ ବି ମୋ ରାସ୍ତାର ଗୋଟେ ବହୁତ ବଡ଼ କଣ୍ଟା, ମୋ ଜୀବନର ଶନି ସିଏ।
ଆଚ୍ଛା, ତା ମାନେ ରାନୀକୁ ତମେ ବି ଘୃଣା କର?
ବହୁତ ଘୃଣା କରେ ମୁଁ ତାକୁ। ଆଚ୍ଛା ତମେ ଏମିତି କାହିଁ ପଚାରିଲ?
ଏଇ ଚଷମା ପିନ୍ଧା ବୁଢ଼ା, ଆରେ ଯାହା ମନକୁ ଆସିଲା ତାହା ଆବୁଲ ତାବୁଲ ଗପିଲୁ।
ଏ ରାକା, ଏମିତି କଥାବାର୍ତ୍ତା କରନି, ଗୁରୁଜୀ ରାଗିବେ।
ଦିଦି, ମତେ ୟା ଉପରେ ଜମାରୁ ବି ବିଶ୍ୱାସ ଆସୁନି। ଏଠି କିଛି ନା କିଛି ଗୋଟେ ଚାଲିଛି। ଏ ରାନୀ, ତୁ ଏ ଗୁରୁଜୀଙ୍କ ନାଁ କ'ଣ କହୁଥିଲୁ?
ଗୁରୁଜୀ ଭିମୁକାନନ୍ଦ।
ହଁ ହଁ, ସେଇ ଯୋଉଟା ତୁ କହିଲୁ। କିନ୍ତୁ ଏମିତି ନାଁ ତ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଶୁଣିନି।
ଶୁଣନ୍ତୁ, ଏ ଗୁରୁଜୀ କେବେ ନିଜ ନାଁକୁ ନେଇକି ପ୍ରଚାର କରନ୍ତିନି।
ମୂର୍ଖ ତମେ ଦି ଜଣ ଗୋଟେ ଗୋଟେ ବହୁତ ବଡ଼ ମୂର୍ଖ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।